ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ପଞ୍ଚାୟତ ଅଧୀନ କୃଷ୍ଣପୁର ଶାସନଠାରେ ଆଦର୍ଶ ଶିକ୍ଷୟିତ୍ରୀ ସରୋଜିନୀ ମିଶ୍ରଙ୍କ ବିୟୋଗରେ ଦ୍ୱାଦଶହରେ ଏକ ସ୍ମୃତିଚାରଣ ସଭା ଦାମୋଦର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ବଡ଼ଚଣାର ବିଧାୟକ ଅମର ନାୟକ, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ଯୋଗଦେଇ ଆଦର୍ଶ ଶିକ୍ଷୟିତ୍ରୀ ସରୋଜିନୀ ମିଶ୍ରଙ୍କ ମହାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ଶିକ୍ଷକ ଜୀବନର ବହୁବିଧ କାର୍ଯ୍ୟାବଳୀର ପ୍ରଶଂସା କରି ତାଙ୍କ ପ୍ରତି ଭକ୍ତି ଅର୍ଘ୍ୟ ଅର୍ପଣ କରିଥିଲେ। ବଡ଼ଚଣା ବ୍ଲକ ଶିକ୍ଷକ ସଂଘର ସଭାପତି ସନ୍ତୋଷ କୁମାର ଜେନା, ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ଉପସଭାପତି ପ୍ରଭାତ କୁମାର ସାମଲ, ଅନ୍ୟତମ ଉପସଭାପତି ପ୍ରିୟତମା ଜେନା, କୋଷାଧ୍ୟକ୍ଷ ନାରାୟଣ ପତି, ବଡ଼ଚଣା ଶିକ୍ଷକ କଲ୍ୟାଣ ପାଣ୍ଠି ସଭାପତି ବଳରାମ ରଣା, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, କୃଷ୍ଣପୁର ଶାସନ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ରାଜେନ୍ଦ୍ର ସାହୁ, ଓଷ୍ଟାର ସମ୍ପାଦକ ଅଜିତ କୁମାର ମହାନ୍ତି, ସମ୍ପାଦକ ଦୟାନିଧି ସାମଲ, ରସୁଲପୁର ବ୍ଲକ ଏବିଓ ଡକ୍ଟର ପ୍ରଭଞ୍ଜନ ପତି, ଶିକ୍ଷକ ପ୍ରମୋଦ କୁମାର ଦାସ, ଗୟାଧର ମହାପାତ୍ର ଜ୍ୱାଇଁ ଯଶବନ୍ତ ପଣ୍ଡା, ସାମ୍ବାଦିକ ଅମରେନ୍ଦ୍ର ସିଂ, ସାମ୍ବାଦିକ ପ୍ରଭାସ କୁମାର ଦାସ, ସାମ୍ବାଦିକ ଏକାଦଶୀ ସେଠୀ, ପ୍ରଦୀପ୍ତ କୁମାର ପୃଷ୍ଟି, ଉତ୍କଳ କେଶରୀ ସାମଲ, ସଞ୍ଜିତ କୁମାର ସାମଲ, ସମ୍ପାଦକ ପ୍ରଫୁଲ୍ଲ କୁମାର ପଣ୍ଡା, ପ୍ରେସ୍ କ୍ଲବ ବାଲିଚନ୍ଦ୍ରପୁରର ସଭାପତି ପ୍ରକାଶ ଚନ୍ଦ୍ର ସାମଲ, ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବର ଉପସଭାପତି ଆଲୋକ ପ୍ରଧାନ, ତୁଷାର ରଞ୍ଜନ ଜେନା, ପ୍ରତାପ ସେନାପତି, ପ୍ରତାପ ନାୟକ, ମନୋଜ କୁମାର ମହାରଣା ଓ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଦିବଂଗତ ଶିକ୍ଷୟିତ୍ରୀ ସ୍ୱର୍ଗତା ମିଶ୍ରାଙ୍କ ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତା ସରୋଜିନୀ ମିଶ୍ରଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା, ବେଦ ପାଠ ଓ ତାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ପ୍ରଦୀପ ଅର୍ପଣ କରାଯାଇଥିଲା। ଏହି ସ୍ମୃତିଚାରଣ ସଭାକୁ ପରିଚାଳନା କରିଥିଲେ ସ୍ୱର୍ଗତା ଶ୍ରୀମତୀ ମିଶ୍ରଙ୍କ ସ୍ୱାମୀ ଜଣାଶୁଣା ସାମ୍ବାଦିକ ଅଜୟ କୁମାର ଦାସ ଓ ଦେଢ଼ଶୁର ପ୍ରାକ୍ତନ ଅବକାରୀ କମିଶନର ବିଜୟ କୁମାର ଦାସ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।